ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ ଆଟ୍ 9କୁ। ପ୍ରଥମେ headlines.
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ବିଜୟା ଦଶମୀରେ ଶସ୍ତ୍ର ପୂଜା ପରେ ଡ୍ରାଗନକୁ ରାଜନାଥଙ୍କ ଚେତାବନୀ। କହିଲେ ଚୀନ ସହ ସୀମାରେ ଉତ୍ତେଜନାର ଅନ୍ତ ନାହିଁ ଚାହୁଁ, ହେଲେ କେହି ନେଇପାରିବେନି ଇଞ୍ଚେ ଜମି। ଏପଟେ ଚୀନର ସାମ୍ରାଜ୍ୟବାଦ ନୀତିକୁ ଆରଏସ୍ଏସ୍ ମୁଖ୍ୟଙ୍କ କଡ଼ା ଭର୍ତ୍ସନା। ତଥାପି କମୁନି କରୋନା ଭୟ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ହେଲେ କୋଭିଡ ସଂକ୍ରମିତ। ଟ୍ୱିଟ୍ କରି ଶକ୍ତିକାନ୍ତ କହିଲେ କୌଣସି ଲକ୍ଷଣ ନାହିଁ, ସୁସ୍ଥ ଅଛି, ପ୍ରଭାବିତ ହେବନି ରିଜର୍ଭ ବ୍ୟାଙ୍କର କୌଣସି କାର୍ଯ୍ୟ। ନିର୍ବାଚନ ଭଳି ଦେଶରେ ବୁଥୱାରୀ କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତି। ଡିଜିଟାଲ ମୋଡରେ ଏସ୍ଏମ୍ଏସ୍ ଜରିଆରେ ଆସିବ ସୂଚନା। ଏପଟେ ରାଜ୍ୟରେ ଖୁବ୍ ଶୀଘ୍ର ହେବ କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ହ୍ୟୁମାନ ଟ୍ରାଏଲ। ରାଜନୀତିରେ କୋଭିଡ ଟିକା ମାଗଣା ପ୍ରସଙ୍ଗ ଉଠାଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ରଣେନ୍ଦ୍ରଙ୍କ ପ୍ରଶ୍ନ। ବିହାର ପାଇଁ ଘୋଷଣା, ଓଡ଼ିଶା ବେଳକୁ କାହିଁକି ପଛଘୁଞ୍ଚା? ପ୍ରତାପଙ୍କ ଜବାବ, ସୁଯୋଗ ମନ୍ତବ୍ୟରୁ ବର୍ତ୍ତିବାକୁ ବାହାନା।
ପିଣ୍ଡି ହେଇଯାଇଥିବ, ଖରାରେ ଟିକେ ତାକୁ ଶୁଖେଇ ଦବ, ତାକୁ ହାଣ୍ଡିଆ କରିକିରି ବି ମଧ୍ୟ ତାକୁ ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଖାଇବ।
ଚାଉଳ ନିଅ, ବିଣ୍ଡା ହୋଇଥିଲେ ହାଣ୍ଡିଆ କରି ପିଅ। ଅନୁଗୁଳ ପାଲଲହଡ଼ାରେ ଅସହାୟଙ୍କୁ ଖାଦ୍ୟ ପ୍ୟାକେଟ ବଣ୍ଟନ ବେଳେ ବିଜେଡି ସାଂସଦ ମହେଶଙ୍କ ବିବାଦୀୟ ମନ୍ତବ୍ୟର ଭିଡିଓ ଭାଇରାଲ। ସାମାଜିକ ଦୂରତ୍ୱ କଟକଣାର ବି ଉଡ଼ିଲା ଧଜିଆ। ଆସନ୍ତାକାଲିଠୁ ଅନୁକୂଳ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ନଭେମ୍ବର 27ରେ ଦୁର୍ଲଭ ବେଶରେ ସଜେଇ ହେବେ ଶ୍ରୀଜୀଉ। ଏଣେ ଦିନକ ପରେ କାର୍ତ୍ତିକ ବ୍ରତ। କରୋନା କଟକଣା ପାଇଁ ହବିଷ୍ୟାଳି ଶୂନ୍ୟ ଶ୍ରୀକ୍ଷେତ୍ର। ଏବଂ ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାନବମୀ। ଏପଟେ ପୀଠରେ ଦଶମୀ ପୂଜା ସହିତ ହେଲା ଘଟ ବିସର୍ଜନ। ମାଙ୍କ ଭସାଣ ଯାତ୍ରା ଲାଗି ପ୍ରସ୍ତୁତ ହେଲାଣି କୃତ୍ରିମ ପୋଖରୀ। କଟକରେ 14, ଭୁବନେଶ୍ୱରରେ 4। ବିଜୟା ଦଶମୀରେ ଶସ୍ତ୍ର ପୂଜା ପରେ ଡ୍ରାଗନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଚେତାବନୀ। କୌଣସି ପରିସ୍ଥିତିରେ ଆମର ଇଞ୍ଚେ ଜମି କେହି ବି ନେଇପାରିବେ ନାହିଁ। ଭାରତ ଚୀନ ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ସବୁବେଳେ ଉଦ୍ୟମ କରି ଆସୁଛି ବୋଲି ସେ ମତ ଦେଇଛନ୍ତି। ଦାର୍ଜିଲିଂର ସୁଖନା ଯୁଦ୍ଧ ସ୍ମାରକରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ବୀର ଯବାନମାନଙ୍କ ତ୍ୟାଗ ଓ ବଳିଦାନକୁ ସେ ମନେ ପକାଇଥିଲେ। ଏଥିସହିତ ରାଜନାଥ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଥିଲେ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାଣେ। ସେପଟେ ବିଜୟା ଦଶମୀରେ ଚୀନର ବିସ୍ତାରବାଦୀ ନୀତିକୁ କଡ଼ା ସମାଲୋଚନା କରିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ। କରୋନା କଟକଣା ସମୟରେ ସାରା ବିଶ୍ୱ ମହାମାରୀ ବିରୋଧରେ ଲଢୁଥିବା ବେଳେ ଚୀନ ବିଭିନ୍ନ ଦେଶ ଉପରେ ନଜର ପକାଉଛି। ଏଥିଯୋଗୁଁ ଭାରତ ସହିତ ଜାପାନ, ଅଷ୍ଟ୍ରେଲିଆ, ତାଇୱାନ ବିରୋଧରେ ଚୀନର ସୀମା ବିବାଦ ଦେଖାଦେଇଛି। କିନ୍ତୁ ଭାରତ ଯେଉଁଭଳି ଢଙ୍ଗରେ ଚୀନକୁ ଜବାବ ଦେଇଛି, ସେଥିରେ ଚୀନକୁ ଶକ୍ତ ଧକ୍କା ଲାଗିଛି। ବିଜୟା ଦଶମୀ ଅବସରରେ ନାଗପୁର ସ୍ଥିତ ଆରଏସ୍ଏସ୍ ମୁଖ୍ୟାଳୟରେ ଶସ୍ତ୍ର ପୂଜା କରାଯାଇଥିଲା।
इस समय भारत और चीन की सीमा पर भी जो तनाव चल रहा है, भारत तो यह चाहता है कि यह तनाव समाप्त हो, शांति स्थापित हो, उद्देश्य हमारा यह है। लेकिन कभी-कभी कुछ ऐसी नापाक हरकतें होती रहती हैं। लेकिन मैं पूरी तरह से आश्वस्त हूं, और आश्वस्त ही नहीं हूं, मुझे पूरा भरोसा भी है कि हमारे सेना के जवान किसी भी सूरत में अपने भारत की एक इंच भी जमीन किसी दूसरे के हाथों में नहीं जाने देंगे।
उसका स्वभाव विस्तारवादी है, सब लोग जानते हैं। लेकिन इस बार जैसे एक साथ उसने ताइवान के साथ, वियतनाम के साथ, अमेरिका के साथ, जापान के साथ, भारत के साथ साथ ही एक साथ झगड़ा मोल लिया। कुछ उसके अपने कारण होंगे, लेकिन सबके ध्यान में फिर एक बार आ गया। लेकिन और एक अंतर ऐसा है कि इस बार भारत ने उसकी जो प्रतिक्रिया दी, उसके कारण वो सहम गया, धक्का मिला उसको एक।
ହସ୍ପିଟାଲରୁ ଡିସଚାର୍ଜ ହେଲେ କ୍ରିକେଟ କିମ୍ବଦନ୍ତୀ କପିଳ ଦେବ। ହୃଦଘାତ ଯୋଗୁଁ ସେ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଥିବା ସୂଚନା ମିଳିଛି। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେ କିଛିଦିନ ଭିତରେ ସ୍ୱାଭାବିକ ଭାବେ ଦୈନନ୍ଦିନ କାର୍ଯ୍ୟ କରିପାରିବେ ବୋଲି ଡାକ୍ତର କହିଛନ୍ତି। ହୃତ୍ପିଣ୍ଡକୁ ରକ୍ତ ସଞ୍ଚାଳନ ଠିକ୍ ଭାବେ ନ କରିବାରୁ କପିଳଙ୍କ ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ହସ୍ପିଟାଲରେ 3 ଦିନର ଚିକିତ୍ସା ପରେ ତାଙ୍କୁ ଆଜି ଡିସଚାର୍ଜ କରାଯାଇଛି। କପିଳ ଦେବଙ୍କୁ ହୃଦଘାତ ହୋଇଥିବାର ଖବର ଶୁଣିବା ପରେ ତାଙ୍କର ଫ୍ୟାନ୍ ଆଶୁ ଆରୋଗ୍ୟ କାମନା କରିଥିଲେ।
ଆସିବା ପରବର୍ତ୍ତୀ ଖବରକୁ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ କରୋନା। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ କରୋନାରେ ଆକ୍ରାନ୍ତ ହୋଇଥିଲେ ବି ତାଙ୍କର କୌଣସି ଲକ୍ଷଣ ନାହିଁ, ସେ ଏବେ ସୁସ୍ଥ ଅଛନ୍ତି ବୋଲି ମଧ୍ୟ ଟ୍ୱିଟ୍ ଯୋଗେ ଜଣାଇଛନ୍ତି। ତେବେ ଆଇସୋଲେସନରେ ରହି କାମ କରିବେ ବୋଲି ଜଣାଇଛନ୍ତି ଶକ୍ତିକାନ୍ତ ଦାସ। ତେବେ ଏହି ଅବସରରେ ସେ ଭିଡିଓ କନଫରେନ୍ସିଂରେ ଡେପୁଟି ଗଭର୍ଣ୍ଣରମାନଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି। ଏହି ସମୟରେ ରିଜର୍ଭ ବ୍ୟାଙ୍କର କୌଣସି କାର୍ଯ୍ୟ ପ୍ରଭାବିତ ହେବ ନାହିଁ ବୋଲି ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି ଶକ୍ତିକାନ୍ତ ଦାସ। ନିର୍ବାଚନ ଭଳି ପର୍ଯ୍ୟାୟକ୍ରମେ ଏବଂ ବୁଥୱାରୀ ଦେଶରେ କରାଯିବ କୋଭିଡ ଟିକାକରଣ। ଟିକା ପ୍ରସ୍ତୁତ ହେବା କ୍ଷଣି ଅବିଳମ୍ବେ ଏହାକୁ ପ୍ରତିଟି ବ୍ୟକ୍ତିଙ୍କ ପାଖରେ ପହଞ୍ଚାଇବାକୁ ନିକଟରେ ପ୍ରଧାନମନ୍ତ୍ରୀ ଦେଶରେ ନିର୍ବାଚନ ଭଳି ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ପରେ ଏ ଦିଗରେ କାମ ଆରମ୍ଭ ହୋଇଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ବିକଶିତ ହେଉଥିବା ବ୍ୟବସ୍ଥାରେ ଏସ୍ଏମ୍ଏସ୍ ଠୁ ନେଇ ବିଭିନ୍ନ ପର୍ଯ୍ୟାୟରେ ବିତରଣ, ପରିଚାଳନା ସବୁକିଛି ଡିଜିଟାଲ ମୋଡ୍ରେ ହେବ। ଏପଟେ ରାଜ୍ୟରେ 2000 ସ୍ୱେଚ୍ଛାସେବୀଙ୍କ ଉପରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଅନୁମତି ମିଳିଛି।
ଯେମିତି ନିର୍ବାଚନ ସେଇ ପଦ୍ଧତିରେ ହେବ ଦେଶରେ କୋଭିଡ ଟିକାକରଣ। ହେଲେ ସବୁ କିଛି ଡିଜିଟାଲାଇଜ୍, କିନ୍ତୁ ଇଭିଏମ୍ ନୁହେଁ, ଏଠି ଇଭିଆଇଏନ୍ ଅର୍ଥାତ୍ ଇଲେକ୍ଟ୍ରୋନିକ୍ ଭ୍ୟାକ୍ସିନ୍ ଇଣ୍ଟେଲିଜେନ୍ସ ନେଟୱାର୍କର ହେବ ବ୍ୟବହାର। ଏହି ଇଭିଆଇଏନ୍ରେ ରାଜ୍ୟଗୁଡ଼ିକରୁ ପ୍ରାଥମିକତା ଭିତ୍ତିରେ ଟିକାକରଣ ପାଇଁ ଆସିଥିବା ହିତାଧିକାରୀଙ୍କ ନାଁ ସହ ଭ୍ୟାକ୍ସିନ୍ ଷ୍ଟକ୍, ବିତରଣ, ଶୀତଳୀକରଣ ଆଦି ବିଷୟରେ ବିସ୍ତୃତ ତଥ୍ୟ ରହିବ। ସେହିପରି ନିର୍ବାଚନ ଭଳି ପର୍ଯ୍ୟାୟ ଭିତ୍ତିକ ଟିକାକରଣ ତାରିଖ ସ୍ଥିର କରାଯିବ। ଭୋଟ ଗ୍ରହଣ କେନ୍ଦ୍ର ଭଳି ସ୍କୁଲଗୁଡ଼ିକୁ ଟିକାକରଣ ବୁଥ୍ ଭାବେ ବ୍ୟବହାର କରାଯିବ। ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ ନୀତି ଆୟୋଗ ସଦସ୍ୟ ଭିକେ ପଲଙ୍କ ନେତୃତ୍ୱରେ ଗଠିତ National Expert Committee on Vaccine Administration ପକ୍ଷରୁ ଏଥିପାଇଁ ବିସ୍ତୃତ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। 2021 ପ୍ରଥମାର୍ଦ୍ଧରେ ଭାରତ ହାତରେ କୋଭିଡ ଟିକା ଲାଗିବାର ସମ୍ଭାବନା ଥିବାରୁ ବିତରଣ ପ୍ରକ୍ରିୟାରେ ଏସ୍ଏମ୍ଏସ୍, ଡିଜିଟାଲ ସାର୍ଟିଫିକେଟ୍ ଭଳି ବୈଶିଷ୍ଟ୍ୟ ଯୋଡ଼ିବା ଦିଗରେ ଜୋରଦାର ଉଦ୍ୟମ ଚଳାଇଛନ୍ତି ବିଶେଷଜ୍ଞ ଗୋଷ୍ଠୀ। ବିଶେଷ କରି ହିତାଧିକାରୀଙ୍କୁ କେଉଁ ଦିନ, କେଉଁ ସମୟରେ ଏବଂ କେଉଁଠି ଟିକା ଦିଆଯିବ ଏସ୍ଏମ୍ଏସ୍ ଜରିଆରେ ତାଙ୍କୁ ଆଗୁଆ ସୂଚନା ଯିବ। ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ସଫଳ ଟିକାକରଣର ରିପୋର୍ଟ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ କ୍ୟୁଆର୍ ବେସ୍ ଡିଜିଟାଲ ସାର୍ଟିଫିକେଟ୍ ଦିଆଯିବ, ଯାହାକୁ କି ଡିଜି ଲକରରେ ରଖାଯାଇପାରିବ। ସେପଟେ ବିଶେଷଜ୍ଞଙ୍କ ମତରେ ଅକ୍ଟୋବର ଶେଷ ସୁଦ୍ଧା ଅକ୍ସଫୋର୍ଡ ଟିକା କୋଭିସିଲ୍ଡର ପରୀକ୍ଷଣ ଶେଷ ହେବାର ଆଶା ଥିବାବେଳେ ଭାରତ ବାୟୋଟେକ୍ର କୋଭାକ୍ସିନ୍ ସହ ଅନ୍ୟ 3ଟି ଟିକା ଆସନ୍ତା ଜାନୁଆରୀ ଶେଷ ସୁଦ୍ଧା ବଜାରରେ ଉପଲବ୍ଧ ହେବାର ସମ୍ଭାବନା ରହିଛି।
WHO ଆଧାରରେ ଯେଉଁ ଷ୍ଟାଣ୍ଡାର୍ଡଟା ଫିକ୍ସ କରିଛନ୍ତି, ସେଟା ହେଉଛି ଯେ vaccine efficacy should be minimum 50% and preferably 70%। ଯେତିକି ଟାଇମ୍ ଦରକାର ସେ ସବୁକୁ କାଲକୁଲେଟ୍ କରାହେଇଛି, ଯେଉଁ ପ୍ରେଡିକ୍ଟ କରାହେଇଛି, ଅନେକ ଆଗରୁ କୁହାହେଇଛି ଏ ଡେଟ୍ଟା ବାଇ WHO କି around January vaccine will come. ତେଣୁ ଜାନୁଆରୀ ପରେ ହିଁ ଭ୍ୟାକ୍ସିନ୍ ମିଳିପାରିବ।
ଏଇ 5ଟା ଭ୍ୟାକ୍ସିନ୍ ଯେଉଁଟା ଆମର ଇଣ୍ଡିଆ ଉପରେ ଅଛି, ଆଉ ମାନେ ଯାହା ମିନିଷ୍ଟ୍ରିରୁ ଗୋଟେ ଆସିଥିଲା କି by end of this year ସେମାନେ ଏକ୍ସପୋର୍ଟ କରୁଛନ୍ତି ଗୋଟେ ଭ୍ୟାକ୍ସିନ୍, ସେଟା ଅକ୍ସଫୋର୍ଡ ଭ୍ୟାକ୍ସିନ୍ଟା ହିଁ ପ୍ରଥମେ ଆସିବ, ଯେଉଁଟାକି ସେ ଅକ୍ସଫୋର୍ଡ ୟୁନିଭର୍ସିଟି କରୁଛି ଆଷ୍ଟ୍ରାଜେନେକା କମ୍ପାନୀ ସାଙ୍ଗରେ ମିଶିକି। ସେଇଟା ଫାର୍ଷ୍ଟ ଭ୍ୟାକ୍ସିନ୍ ଯେଉଁଟା ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ସେଇଟା ବୋଧେ ଆସିବ। ସେମାନେ ଏକ୍ସପେକ୍ଟ କରୁଛନ୍ତି ଅକ୍ଟୋବର ସୁଦ୍ଧା ଆସିବ। ସମସ୍ତେ ଆଶାବାଦୀ, ପୁରା ୱାର୍ଲଡ ଆଶାବାଦୀ, ଆଟଲିଷ୍ଟ ମାନେ ମଲ୍ଟିପୁଲ୍ ଭ୍ୟାକ୍ସିନ୍ସ ଗୁଡ଼ା ଇଫେକ୍ଟିଭ୍ ହେବ ବୋଲି ଆମେ ଆଶା କରୁଛେ।
ଏପଟେ ଓଡ଼ିଶାରେ ଖୁବ୍ ଶୀଘ୍ର କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି କ୍ଲିନିକାଲ ଟ୍ରାଏଲ୍ ମୁଖ୍ୟ ଡାକ୍ତର ଇ ଭେଙ୍କଟରାଓ। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଏହି ପରୀକ୍ଷଣ ପାଇଁ ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ଅନୁମତି ମିଳିଛି। ରାଜ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର 2000 ସ୍ୱେଚ୍ଛାସେବୀଙ୍କ ଉପରେ ଏହି ଟିକା ପ୍ରୟୋଗର ଯୋଜନା ରହିଛି।
ଯେହେତୁ ଅର୍ଡର ଆସିଯାଇଛି, ବର୍ତ୍ତମାନ ନେକ୍ସଟ ପର୍ଯ୍ୟାୟରେ ଆମର ଏଥିକାଲ କମିଟିର ପରମିଶନ ଦରକାର। ଆମର ଇନଷ୍ଟିଟ୍ୟୁସନାଲ ଏଥିକାଲ କମିଟିରେ ହିଁ ଆମେ ଆପିଲ କରିବୁ। ଯେଉଁମାନଙ୍କୁ ଭ୍ୟାକ୍ସିନ ଦିଆଯାଉଛି, ସେଇ ଭ୍ୟାକ୍ସିନ ଗୁଡ଼ା ଠିକରେ କାମ କରୁଛି ନା ନାହିଁ। ସେଥିପାଇଁ ତୃତୀୟ ପର୍ଯ୍ୟାୟରେ ସେମିତି କିଛି ସ୍ପେସିଫିକ ବୟସ ସୀମା ନାହିଁ, କିନ୍ତୁ କେବଳ ଏଡଲ୍ଟ ମାନଙ୍କୁ ଦିଆଯାଉଛି। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଦିଆଯିବ।
ଟିକା ଆସିବା କ୍ଷଣି ଦେଶର ପ୍ରଥମ ପର୍ଯ୍ୟାୟରେ କୋଭିଡ ଲଢ଼େଇର ଆଗଧାଡ଼ିରେ ଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ସହ 3 କୋଟି ଲୋକଙ୍କୁ ଟିକାକରଣ କରାଯିବାର ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନ ଓ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବାଲେଶ୍ୱର ଉପନିର୍ବାଚନ ବେଳେ ଏବେ ଚର୍ଚ୍ଚାରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମନ୍ତବ୍ୟ। ଦିବଙ୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ମୃତ୍ୟୁକୁ ଏକ ସୁଯୋଗ ବୋଲି କହି ବିବାଦକୁ ଆସିଥିବା ମନ୍ତ୍ରୀ ରାଜା ସ୍ୱାଇଁ ଏବେ କରୋନା ଟିକା ପ୍ରସଙ୍ଗ ଉଠାଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ବିହାରରେ ବିଜେପି ମାଗଣା ଟିକା ନେଇ ପ୍ରତିଶ୍ରୁତି ଦେଇପାରୁଛି, ତେବେ ଓଡ଼ିଶା ଲୋକଙ୍କୁ ମାଗଣା ଟିକା ପାଇଁ କଥା ଦେବାକୁ ପଛଘୁଞ୍ଚା କାହିଁକି ବୋଲି ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ସାରା ଭାରତରେ ମାଗଣାରେ ଟିକା ଦିଆଯିବା ପାଇଁ କେନ୍ଦ୍ର ସରକାର ଅର୍ଥ ବ୍ୟବସ୍ଥା କରିଛନ୍ତି। ତେବେ ରାଜା ସ୍ୱାଇଁ ଦିବଙ୍ଗତ ବିଧାୟକଙ୍କୁ ନେଇ ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବାରୁ ତାଙ୍କ ଉପରେ ବୋଧେ ଚାପ ପଡ଼ିଛି, ତେଣୁ ସେ ଛାନିଆରେ ଏମିତି କହୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେପଟେ କଂଗ୍ରେସ କହିଛି ବାଲେଶ୍ୱରବାସୀଙ୍କ ମୂଳ ପ୍ରସଙ୍ଗ ଛାଡ଼ି ବିଜେଡି ବିଜେପି ବାଦିପାଲା ଚଳାଇଛନ୍ତି।
ଆମ ରାଜ୍ୟରେ 2 ଜଣ ମନ୍ତ୍ରୀ ଅଛନ୍ତି କେନ୍ଦ୍ର କ୍ୟାବିନେଟରେ, ମନ୍ତ୍ରିମଣ୍ଡଳରେ। ତାଙ୍କୁ ମୁଁ ନିବେଦନ କରିବି, ଓଡ଼ିଶାକୁ କେବେ କରୋନା ଟୀକା ଦିଆଯିବ ତାକୁ ଟିକେ ଘୋଷଣା କରିବେ। ବାଛ ବିଚାର ନ କରାଯାଉ। ଏ ବାଛ ବିଚାର କାହିଁ କରାଯିବ? ବିହାରକୁ ଦିଆଯିବ କ'ଣ ପାଇଁ? କାରଣ ସେଠି ଇଲେକ୍ସନ ହଉଛି ବୋଲି।
ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ଦେଇକରି ଯେ ମଙ୍ଗୁ ଭାଇର ମୃତ୍ୟୁ ପାଇଁ ତାଙ୍କ ଦଳକୁ ଜିତିବାର ଗୋଟେ ସୁଯୋଗ ଜୁଟିଛି, ନହେଲେ ସେମାନେ ଏଠି ଆଣ୍ଠେଇ ପଡ଼ିଥାନ୍ତେ, ଏଟା ସେ କହିଛନ୍ତି। ସେ ପାଇଁ ଆହୁରି କହିଛନ୍ତି ଯେ ଏଟା ତାଙ୍କ ଦଳର ଆଭିମୁଖ୍ୟ। ତେଣୁ ବୋଧେ ତାଙ୍କ ଉପରେ ଟିକେ ଚାପ ପଡୁଛି, ସେମାନେ ଛାନିଆରେ କହିଦଉଛନ୍ତି। ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ପରା, ସାରା ଭାରତରେ ଟୀକା ମାଗଣାରେ ଦିଆଯିବ, ପ୍ରତି ଲୋକ ପାଇଁ 500 କେତେ ଟଙ୍କା ଖର୍ଚ୍ଚ ହେବ ଗୋଟେ ଟୀକାରେ।
ଗତ 2-3 ଦିନ ହେଲା ବିଜେଡି ଏବଂ ବିଜେପି ବାଲେଶ୍ୱରରେ ଅନାବଶ୍ୟକ କଥା କହି ସେଠି ଗୋଟେ ବାଦିପାଲା ଚାଲିଛି। ବାଲେଶ୍ୱରବାସୀଙ୍କର ଆଜି ଯେଉଁ ଦୁର୍ଦ୍ଦଶା, ସିଏ ହେଲା ମୁଖ୍ୟ ପ୍ରସଙ୍ଗ। ସେ କଥାକୁ ଭୋଟର ଭାଇ ଭଉଣୀମାନଙ୍କ ମନରୁ ଆଡ଼େଇ ଦେବା ପାଇଁ ଏ ବାଦିପାଲାଟି ପ୍ରସ୍ତୁତ ହେଇଛି।
ସାମାଜିକ ଦୂରତାର ଧଜିଆ ଉଡ଼ାଇ ଅସହାୟଙ୍କୁ ଚାଉଳ ବାଣ୍ଟିଲେ। ଆଉ ଚାଉଳ ଯଦି ବିଣ୍ଡା ହୋଇଥାଏ ତାହେଲେ ହାଣ୍ଡିଆ କରି ପିଇବାକୁ ପରାମର୍ଶ ବି ଦେଲେ। ଗରିବ ଅସହାୟଙ୍କ ପ୍ରତି ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ଏଭଳି ବିବାଦୀୟ ମନ୍ତବ୍ୟର ଏକ ଭିଡିଓ ଏବେ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ମିଳିଥିବା ସୂଚନା ଅନୁସାରେ ଗତ 23 ତାରିଖରେ ସାଂସଦ ମହେଶ ସାହୁ ଅନୁଗୁଳ ପାଲଲହଡ଼ା ସହର ନିକଟ ପେଣ୍ଡରା ବାସ ଗାଁକୁ ଯାଇ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ପୁଡ଼ିଆରେ ଥିଲା ଚୁଡ଼ା, ଚିନି, ଗୁଡ଼, ହଳଦୀ, ଲୁଣ ସହିତ ଚାଉଳ, ଯାହାକୁ ନେବାକୁ ଆସିଥିଲେ ନିଜିଗଡ଼, ଡିମିରିଆ, ବାଲିପସି ଆଦି ପଞ୍ଚାୟତର ପ୍ରାୟ 244 ଜଣ ଅସହାୟ ବୃଦ୍ଧ ବୃଦ୍ଧା। ଏହି ସମୟରେ ସାମାଜିକ ଦୂରତା ତ ରକ୍ଷା କରାଯାଇ ନଥିଲା, ଅସହାୟ ଲୋକଙ୍କୁ ଏସବୁ ସାମଗ୍ରୀ ଦେଇ ବିବାଦୀୟ ମନ୍ତବ୍ୟ ଦେବାକୁ ବି ପଛାଇ ନଥିଲେ ମହେଶ। କହିଥିଲେ ଯେ ଚାଉଳ ବେଶୀ ଦିନ ରହିଗଲେ ବିଣ୍ଡି ବିଣ୍ଡି ହୋଇଯାଏ, ତେଣୁ କୌଣସି କାମରେ ନ ଲାଗିଲେ ତାକୁ ହାଣ୍ଡିଆ କରି ପିଇଦେବ। ଏପରିକି ଚାଉଳ ପକେଟଟି 3 ମାସ ତଳର ବୋଲି ସେ କହିଥିଲେ। ତେବେ ସାଂସଦ ଜାଣିଶୁଣି 3 ମାସ ତଳର ଚାଉଳକୁ ବାଣ୍ଟିବା ଏବଂ ଗରିବ ଅସହାୟଙ୍କ ପ୍ରତି ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଦିନ ରହିଗଲେ ବିଣ୍ଡି ବିଣ୍ଡି ହେଇଯାଏ, ଜଣେଇବା ଦରକାର, ନ ଲୋକ କହିବେ ଯେ ନାଇଁ ଆମକୁ ଗୋଟେ ବୋଧେ ଖରାପ ଜିନିଷ ଗୋଟେ ଦେଇ ଦେଇଛିନି। ଯଦି ବିଣ୍ଡି ହେଇଯାଇଥିବ ଖରାରେ ଟିକେ ତାକୁ ଶୁଖେଇ ଦବ। ଯଦି କାମରେ ଲାଗିବ ତ ଭଲ କଥା, କାମରେ ନ ଲାଗିଲେ ବି ମଧ୍ୟ ତାକୁ ଅନ୍ୟ କୌଣସି କାମରେ ଲଗେଇବା ପାଇଁ ଚେଷ୍ଟା କରିବ। ମୁଁ ତ କହିବା କଥା ନୁହେଁ, ତାକୁ ବି ଦରକାର ପଡ଼ିଲେ ଯଦି ବି ରୋଷେଇ କରିକିରି ଭାତ ଖାଇ ହେବନି ତାହେଲେ ତାକୁ ବି ମଧ୍ୟ ଆପଣମାନେ ଯଦି ଜାଣିଛନ୍ତି ତାକୁ ବି ମଧ୍ୟ ହାଣ୍ଡିଆରେ, ଯୋଉଟା ଆମେ ଘରେ କାଞ୍ଜି କରି ଖାଉଛୁ, ତାକୁ ହାଣ୍ଡିଆ କରିକିରି ବି ମଧ୍ୟ ତାକୁ ସକାଳେ ସୂର୍ଯ୍ୟ ଉଦୟ ପୂର୍ବରୁ ଖାଇବ। ହାଣ୍ଡିଆଟା ଖରା ଟିକେ ପଡ଼ିଲେ ଖାଇଦେଲେ ସେଇଟା ନିଶା ହେଇଯାଏ ଏବଂ ମଦ ପିଇଲା ଭଳିଆ ଲାଗେ।
ସେପଟେ ଭାଇରାଲ ଭିଡିଓ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ମହେଶ ସାହୁ। ସେ ଘଟଣାକୁ ସ୍ୱୀକାର କରିବା ସହିତ କହିଛନ୍ତି ସେ କୌଣସି ଭିନ୍ନ ଅର୍ଥରେ କହିନାହାନ୍ତି, ତାକୁ ନେଇ କିଏ ଯଦି ଭାଇରାଲ କରୁଥିବ ମୁଁ କହିପାରିବିନି ବୋଲି କହିଛନ୍ତି। ତା ସହିତ ସେ କହିଛନ୍ତି ଯେ ସେହି ସ୍ଥାନରେ ସେ ନିଜେ ସାମାଜିକ ଦୂରତା ରକ୍ଷା କରିଛନ୍ତି।
ବସିଥିଲେ, ଟିକେ ପାଖାପାଖି ବସିଥିଲେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନଥିଲା। ମୁଁ ତ ସେମାନଙ୍କଠୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରି ରହିଥିଲି। ଆଉ ବାସ୍ତବ କଥାଟା କହିବାରେ ଏଥିରେ ମୋର କୁଣ୍ଠିତ କାହିଁ ହେବି? ମୁଁ କହିଲି ଯଦି ଚାଉଳଟାକୁ କାମରେ ନ ଲଗେଇବ ଗୋମାତାକୁ ଦେଇଦବ, ନଚେତ ଆମେ ଘରେ ଯିବି କାଞ୍ଜି କରିକି ଖାଉଛୁ, ତାକୁ ବି ଆପଣମାନେ ହାଣ୍ଡିଆ କରି ଖାଇବେ, କିନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ପିଇବେ। ସୂର୍ଯ୍ୟ କିରଣ ବାଜିଲା ପରେ ତାହା ନିଶାରେ ରୂପାନ୍ତରିତ ହେଇଯିବ, ଆପଣମାନଙ୍କର ଏଟା କ୍ଷତି ହବ। ଆଉ ଏଭଳି ଢଙ୍ଗରେ କହିଲା ପରେ ଯଦି କିଏ ଭାଇରାଲ କରୁଥିବ।
ତ କରୋନା ମହାମାରୀ ଯୋଗୁଁ ଏବର୍ଷ ସବୁଆଡ଼େ ନିରାଡମ୍ବର ସହକାରେ ପାଳନ ହେଉଛି ଦୁର୍ଗାପୂଜା। ସରକାରଙ୍କ ସମସ୍ତ କୋଭିଡ ଗାଇଡଲାଇନକୁ ମାନି ବିନା ଭକ୍ତରେ ଦୁର୍ଗେ ଦୁର୍ଗତି ନାଶିନୀଙ୍କ ପୂଜା କରାଯାଉଛି। ତେଣୁ ଫିକା ପଡ଼ିଛି ଏଥର ଦଶହରା। ହେଲେ ଫିକା ପଡ଼ିନି ମାଙ୍କ ପାଇଁ ଆବେଗ ଉଲ୍ଲାସ। ହୃଦୟରୁ ଉଭା ହୋଇନି ଟିକେ ବିଶ୍ୱାସ, ଯେଉଁଠି ଥାଅ ମା ଭକ୍ତି ଆଉ ଅର୍ଘ୍ୟ ତୁମ ଚରଣରେ। ଆମ ରାଜ୍ୟର ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନାମାନେ ଓଡ଼ିଶୀର ସ୍ୱର, ଲୟ ଓ ତାଳରେ ମାଙ୍କ ସ୍ତୁତିରେ ଏଭଳି ନୃତ୍ୟ କରିଛନ୍ତି। କିଭଳି ସାରା ପୃଥିବୀ ଏ ମହାମାରୀ କବଳରୁ ମୁକ୍ତି ପାଇବ ସେ ନେଇ ପ୍ରାର୍ଥନା କରିଛନ୍ତି।
ବିଳାସିନୀ ଜିଷ୍ଣୁନୁତେ ଭଗବତୀ ହେ ଶ୍ରୀତିକଣ୍ଠକୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ।
ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଶକ୍ତି ରୂପେଣ ସଂସ୍ଥିତା, ଲଜ୍ଜା ରୂପେଣ ସଂସ୍ଥିତା, ଶାନ୍ତି ରୂପେଣ ସଂସ୍ଥିତା। ମାଙ୍କୁ ଆବାହନ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଅଇଗିରି ନନ୍ଦିନୀ ଯୋଗୁଁ, ସେଥିରେ ମୋତେ ସାମିଲ କରାଯାଇଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ସାରା ବିଶ୍ୱର ଦୁଃଖ କଷ୍ଟ ଦୂର ଓ ସମସ୍ତଙ୍କ ମନରେ ସକାରାତ୍ମକ ଭାବନା ଜାଗ୍ରତ ଲାଗି ମା ଦୁର୍ଗାଙ୍କ ଆଶିଷ ଭିକ୍ଷା କରି ପାଳନ ହେଲା ବିଜୟ ଆରତୀ। ଓଟିଭି ଏମଡି ଜଗିମଙ୍ଗତ ପଣ୍ଡାଙ୍କ ଆହ୍ୱାନ କ୍ରମେ ବିଭିନ୍ନ ସ୍ଥାନରେ ଦୀପ ଜାଳି ବିଜୟ ଆରତୀ ପାଳନ କରିଛନ୍ତି ଲୋକେ।
गौरी तुमको निश दिन ध्यावत, तुमको निश दिन ध्यावत, हरि ब्रह्मा शिवरी।
ଚଳିତ ବର୍ଷ ବିଶ୍ୱବାସୀଙ୍କ ପାଇଁ ଅନେକ କଷ୍ଟ ଓ ଯନ୍ତ୍ରଣା ଆଣିଦେଇଛି ମହାମାରୀ କରୋନା। କୋଭିଡ ଯୋଗୁଁ କିଏ ରୋଜଗାର ତ କିଏ ଆତ୍ମୀୟ ସ୍ୱଜନଙ୍କୁ ହରାଇଛି। ପ୍ରଳୟଙ୍କରୀ ବନ୍ୟାରେ ଅନେକ ଘରଦ୍ୱାର ବି ହରାଇଛନ୍ତି।
ओम जय अम्बे गौरी।
ଏମିତି ଯନ୍ତ୍ରଣା ଜର୍ଜରିତ ସମୟକୁ ସାମ୍ନା କରିବା ସହିତ ଏଥିରୁ ଉଦ୍ଧାର ପାଇବା ଏବଂ ନକାରାତ୍ମକ ଭାବନାକୁ ଦୂର ଲାଗି ମା ଦୁର୍ଗାଙ୍କୁ ଆରତୀ କରିବାକୁ ନିବେଦନ କରିଥିଲେ ଜଗି ମଙ୍ଗତ।
मांग सिंदूर विराजित
ପରେ ଏ ଭିଡିଓ ଓ ଫଟୋକୁ ବିଜୟ ଆରତୀ ନାଁରେ ସୋସିଆଲ ମିଡିଆରେ ହାଶଟ୍ୟାଗ ଲେଖି ଅପଲୋଡ କରିବାକୁ କହିଥିଲେ।
आई मैया जय श्यामा गौरी। तुमको निश दिन ध्यावत, तुमको निश दिन ध्यावत, हरि ब्रह्मा शिवरी। ओम जय अम्बे गौरी। मांग सिंदूर विराजित, टीको जगमग को, मैया टीको जगमग को। उज्ज्वल से दो नैना, उज्ज्वल से दो नैना, चंद्रवदन नीको। ओम जय अम्बे गौरी। 64 योगिनी गावत, नृत्य करत भैरव, मैया नृत्य करत भैरव। बाजत ताल मृदंगा, बाजत ताल मृदंगा, और बाजत डमरू। ओम जय अम्बे गौरी। तुम ही जग की माता, तुम ही हो भरता, मैया तुम ही हो भरता। भक्तन की दुख हरता, भक्तन की दुख हरता, सुख संपत्ति करता। ओम जय अम्बे गौरी।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ମତେ ଦିଅନ୍ତୁ ବିଦାୟ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।